ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରେ 3 ଦିନ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ଚାଷୀମାନଙ୍କୁ ସତର୍କ କଲା ପାଣିପାଗ ବିଭାଗ। ତେବେ ପାଣିପାଗକୁ ନେଇ ପୁଣି ଆସିଲା ବଡ଼ ଅପଡେଟ୍। ଚାଷୀଙ୍କ ପାଇଁ ସତର୍କ ସୂଚନା ଜାରି କରିଅଛି ଭାରତୀୟ ପାଣିପାଗ ବିଭାଗ। ବଦଳିବ ପାଗ, ହେବ କୋହଲା ପାଗ। କିଛି ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଓଡ଼ିଶାରେ ହେବ ବର୍ଷା। ତେବେ ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ବର୍ଷା ସାଙ୍ଗକୁ କୋହଲା ପାଗ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ଚାଷୀଙ୍କୁ ପରାମର୍ଶ ଦେଇଅଛି ପାଣିପାଗ ବିଭାଗ। ଯଦି ଫସଲ ଅମଳ କରିବାକୁ ଅଛି କିମ୍ବା ଜମିରୁ ଆଣିବାକୁ ଅଛି, ତେବେ ତୁରନ୍ତ ଆଣିବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। କାରଣ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବ ଆଉ ଚାଷ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏହିଭଳି ପରାମର୍ଶ ଦିଆ ମଧ୍ୟ ଯାଇଅଛି। ତେବେ ବଙ୍ଗୋପସାଗରରେ ଏବେ ଲଘୁଚାପ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ କିଛି ମାତ୍ରାରେ ପଡ଼ିବାକୁ ମଧ୍ୟ ଯାଉଅଛି। ଆଜିଠାରୁ ରାଜ୍ୟରେ କୋହଲା ପାଗ ହେବ। ଏହାପରେ ବଢ଼ିବ ବର୍ଷାର ପରିମାଣ। ତେବେ ବୁଧବାର ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇ ମଧ୍ୟ ପାରେ। ଗୋଟିଏ ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଅଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ବାୟୋମେଟ୍ରିକ୍ eKYC ନଥିଲେ ମିଳିବନି ସୁଭଦ୍ରା ଟଙ୍କା। ତେବେ ଡିସେମ୍ବର 25ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହାୟତା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା ମଧ୍ୟ କରିଥିଲେ। ହେଲେ ମନ୍ତ୍ରୀ ଶ୍ରୀମତୀ ପରିଡ଼ା ଆଜି କହିଛନ୍ତି ଯେ ଏବେ ଚତୁର୍ଥ ପର୍ଯ୍ୟାୟ ସହାୟତା ପ୍ରଦାନ କରାଯିବ ନାହିଁ। 5,11,000 ହିତାଧିକାରୀଙ୍କର eKYC ଜନିତ ସମସ୍ୟା ମଧ୍ୟ ରହିଅଛି। ଏହାର ସମାଧାନ ହେଲେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ପ୍ରଦାନ କରା ମଧ୍ୟ ଯିବ। ମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି, ଏବେଠାରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ସହାୟତା ପାଇବା ନିମନ୍ତେ ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରାଇବାକୁ ପଡ଼ିବ। ଯେଉଁ 5,11,000 ହିତାଧିକାରୀ ସୁଭଦ୍ରା ଅଧୀନରେ eKYC କରାଇ ନାହାନ୍ତି କିମ୍ବା OTP ମାଧ୍ୟମରେ eKYC କରିଅଛନ୍ତି, ସେମାନଙ୍କୁ ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରାଇବାକୁ ପଡ଼ିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କର ଆବେଦନ ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ସହାୟତା ପ୍ରଦାନ କରାଯିବ। ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରଗୁଡ଼ିକରେ ବାୟୋମେଟ୍ରିକ୍ ପ୍ରକ୍ରିୟାରେ ସୁଭଦ୍ରା ସହାୟତା ପାଇନଥିବା ହିତାଧିକାରୀମାନେ eKYC କରାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ ମହିଳା ଯୋଜନାରେ ମିଳୁଛି 1000 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ତେବେ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯିବ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଅଛନ୍ତି, ତେବେ ଜଲ୍ଦି ଏହାର ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ତେବେ ମାର୍ଚ୍ଚ 2024ର ବଜେଟରେ ଦିଲ୍ଲୀ ସରକାର ଏହି ଯୋଜନା ଘୋଷଣା ମଧ୍ୟ କରିଥିଲେ। ଅରବିନ୍ଦ କେଜରିୱାଲ ଆଶ୍ୱାସନା ଦେଇଥିଲେ ଯେ ଯଦି ଆମ୍ ଆଦମୀ ପାର୍ଟି ଦିଲ୍ଲୀ ନିର୍ବାଚନରେ ଜିତେ, ତେବେ ଏହି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣ ମାସକୁ 2100 ଟଙ୍କାକୁ ବୃଦ୍ଧି ପାଇବ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମହିଳା ସମ୍ମାନ ଯୋଜନା ଘୋଷଣା କରିଅଛନ୍ତି। ଏହି ଯୋଜନା ଅଧୀନରେ ଦିଲ୍ଲୀର ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆ ମଧ୍ୟ ଯିବ। ଡିସେମ୍ବର 13ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଏହି ଯୋଜନା ଉପରେ କାର୍ଯ୍ୟ ଚାଲିଅଛି। ମହିଳାମାନେ ଆସନ୍ତା 7ରୁ 10 ଦିନ ମଧ୍ୟରେ ମହିଳା ସମ୍ମାନ ଯୋଜନା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ଦିଲ୍ଲୀ ସରକାର ଇ ଜିଲ୍ଲା ୱେବସାଇଟରେ ପଞ୍ଜୀକରଣ କରାଯିବ। ଏଥିପାଇଁ ମହିଳା ଦିଲ୍ଲୀର ବାସିନ୍ଦା ହେବା ଉଚିତ ଏବଂ ଦିଲ୍ଲୀର ଏକ ଭୋଟର ପରିଚୟ ପତ୍ର ରହିବା ଉଚିତ। ମହିଳାଙ୍କର ବୟସ 18ରୁ 60 ବର୍ଷ ମଧ୍ୟରେ ହେବା ଉଚିତ। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ବଡ଼ଦିନ ଓ ନୂଆ ବର୍ଷରେ ବନ୍ଦ ହେବ ନାହିଁ ସ୍କୁଲ, ଲାଗୁ ହେଲା ନୂଆ ନିୟମ। ତେବେ ନୂଆ ନିୟମ ଲାଗୁ କଲା ଶିକ୍ଷା ବିଭାଗ। ବଡ଼ଦିନ ଓ ନୂଆ ବର୍ଷରେ ଖୋଲା ରହିବ ସ୍କୁଲ, ପାଠପଢ଼ା ମଧ୍ୟ ଚାଲିବ। ତେବେ ସାଧାରଣତଃ ଆପଣ ହୁଏତ ଶୁଣିଥିବେ, ପ୍ରବଳ ଶୀତ ଓ କୁହୁଡ଼ି ଯୋଗୁଁ ବିଦ୍ୟାଳୟ କିମ୍ବା ଶିକ୍ଷା ଅନୁଷ୍ଠାନରେ ଛୁଟି ଘୋଷଣା କରାଯାଏ। ବିଶେଷ କରି ଗ୍ରୀଷ୍ମ ମାସ, ନୂଆ ବର୍ଷରେ ବିଦ୍ୟାଳୟଗୁଡ଼ିକ ଛୁଟି ମଧ୍ୟ ରହିଥାଏ। କିନ୍ତୁ ବର୍ତ୍ତମାନ ନିୟମକୁ ପରିବର୍ତ୍ତନ କରାଯାଇଅଛି ଓ ଡିସେମ୍ବର 31 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକୁ ଖୋଲା ରଖିବାକୁ ନିର୍ଦ୍ଦେଶ ମଧ୍ୟ ଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଅଛି। ତେବେ ବାସ୍ତବରେ ଶିକ୍ଷା ବିଭାଗ ଦ୍ୱାରା ବିଦ୍ୟାଳୟ ଛୁଟି ଦିନର କାର୍ଯ୍ୟସୂଚୀ ପରିବର୍ତ୍ତନ କରାଯାଇଅଛି। ନୂତନ ବ୍ୟବସ୍ଥା ଅଧୀନରେ ଏବେ ଶୀତଦିନିଆ ଛୁଟି ବାତିଲ କରିବାକୁ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ହିମାଚଳ ପ୍ରଦେଶରେ ଏହି ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ବାସ୍ତବରେ ବିଦ୍ୟାଳୟଗୁଡ଼ିକରେ ବାର୍ଷିକ ବୋର୍ଡ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏହି ପରୀକ୍ଷା ପରେ ମଧ୍ୟ ସ୍କୁଲ ବନ୍ଦ ହେବ ନାହିଁ। ପରବର୍ତ୍ତୀ ଖବରଟି ହେଲା, ପୋଲିସ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏଣିକି ପୂର୍ବରୁ ମିଳୁଥିବା ଏକ ମାସର ଅଧିକ ଦରମା ବେତନ ହାରରେ ପାଇବେ। ତେବେ ପୋଲିସ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏଣିକି ହାବିଲଦାର, କନେଷ୍ଟବଳ ଓ ସିପାହୀମାନେ ପୂର୍ବରୁ ମିଳିଥିବା ଏକ ମାସର ଅଧିକ ଦରମା ନୂତନ ବେତନ ହାରରେ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଅଛନ୍ତି। ଏହା ସହ ହାବିଲଦାର ଓ କନେଷ୍ଟବଳମାନେ ପୂର୍ବରୁ ସାଇକେଲ ଭତ୍ତା ବାବଦରେ ମାତ୍ର 300 ଟଙ୍କା ପାଉଥିଲେ। ଏବେ ମୋଟର ସାଇକେଲ ଭତ୍ତା ବାବଦରେ 1000 ଟଙ୍କା ପାଇବେ। ସେହିପରି ପୂର୍ବରୁ ପୋଷାକ ଓ ଜୋତା ଇତ୍ୟାଦି ବାବଦରେ ପାଉଥିବା 5000 ଟଙ୍କା ବଦଳରେ ଏଣିକି 10,000 ଟଙ୍କା ମିଳିବ ବୋଲି ଓଡ଼ିଶା ହାବିଲଦାର, କନେଷ୍ଟବଳ, ସିପାହୀ ମହାସଂଘ ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଅଛନ୍ତି। ଏହା ସହ ଖୁବ୍ ଶୀଘ୍ର ରାଜ୍ୟର ପ୍ରତି ଥାନାକୁ ମୋଟର ସାଇକେଲ ଯୋଗାଇ ଦେବା ସହ ଏହି ବାବଦରେ ଅତିରିକ୍ତ ବଜେଟରେ 35 କୋଟି ଟଙ୍କାର ପ୍ରାବଧାନ କରାଯାଇଅଛି ବୋଲି ସେ କହିଥିଲେ। ସେହିପରି ରାଜ୍ୟରେ ଅତିରିକ୍ତ ସିଏପିଏଫ୍ ପ୍ରତିଷ୍ଠା ପାଇଁ 299 କୋଟି ଟଙ୍କା ଏବଂ ପୋଲିସର ତ୍ୱରିତ ଗମନାଗମନ ପାଇଁ 16 କୋଟି ଟଙ୍କା ପ୍ରାବଧାନ କରାଯାଇଅଛି, ଯେଉଁଥିରେ 649ଟି ଉତ୍କୃଷ୍ଟ ଯାନ ପୋଲିସକୁ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର। 18 ମାସର ଡିଏ ବେକାୟ ଆସିବ ଖାତାକୁ। ତେବେ କେନ୍ଦ୍ର ସରକାର ଅଧୀନରେ କାମ କରୁଥିବା କର୍ମଚାରୀ ତଥା ପେନ୍ସନଭୋଗୀ ପାଇବେ 18 ମାସର ବେକାୟ। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, କେନ୍ଦ୍ର ସରକାର କେନ୍ଦ୍ରୀୟ ପେନ୍ସନଭୋଗୀ ତଥା କର୍ମଚାରୀଙ୍କର 18 ମାସର ବେକାୟ ମହଙ୍ଗା ଭତ୍ତା ଦେବାକୁ ନିଷ୍ପତ୍ତି ନେଇଅଛନ୍ତି। ଏହି ବିଲ୍ ଲୋକସଭାରେ ପାରିତ ମଧ୍ୟ ହେବ। ସୂଚନା ମୁତାବକ, ଦେଶରେ ଥିବା କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ ସରକାରଙ୍କର ଏହି ବିଲ୍ ପାରିତ ହେବା ପରେ ସେମାନଙ୍କର ବେକାୟ ମହଙ୍ଗା ଭତ୍ତା ପାଇ ମଧ୍ୟ ପାରିବେ। ଆକଳନ ଅନୁଯାୟୀ ପ୍ରତି କର୍ମଚାରୀଙ୍କୁ ପ୍ରାୟ 2.5 ଲକ୍ଷ କରି ବେକାୟ ଅର୍ଥ ମିଳିବ। 18 ମାସରେ ବାକି ଥିବା ଡିଏରେ ଏହି ଅର୍ଥରାଶି 2,30,000 ଟଙ୍କା ହୋଇ ମଧ୍ୟ ଅଛି। ଡିଏ ବେକାୟ ହେଉଅଛି ଗତ ତାରିଖରୁ ଡିଏ ବୃଦ୍ଧି ଆଧାରରେ କର୍ମଚାରୀମାନଙ୍କୁ ଦିଆଯାଉଥିବା ଅର୍ଥ। ସରକାର ଡିଏରେ ବୃଦ୍ଧି କରିଥିଲେ ମଧ୍ୟ ସେହି ବର୍ଦ୍ଧିତ ଟଙ୍କା ନ ମିଳିବା। ଏହି ହିସାବରେ ଗତ 18 ମାସ ହେଲା ଡିଏରେ ହୋଇଥିବା ବୃଦ୍ଧି ଅର୍ଥ ପ୍ରଦାନ କରାଯାଇ ନାହିଁ। ପରବର୍ତ୍ତୀ ଖବରଟି ହେଲା, 6 ମାସ ବଢ଼ିଲା ମାଗଣା ଆଧାର ଅପଡେଟ୍ କରିବାର ସମୟ ସୀମା। ତେବେ ଆଧାର କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। Unique Identification Authority of India ମାଗଣା ଆଧାର ଅପଡେଟ୍କୁ 6 ମାସ ବଢ଼ାଇଅଛି। ଏବେ 2025 ଜୁନ୍ 14 ଯାଏଁ ମାଗଣାରେ ଆଧାର ଅପଡେଟ୍ କରାଇ ହେବ। ଏହାପରେ ଆଧାର ଅପଡେଟ୍ କଲେ ଦେୟ ଭରିବାକୁ ପଡ଼ିବ। ଏହି ସୀମା ପୂର୍ବରୁ 2024 ଡିସେମ୍ବର 14 ରହିଥିଲା। ୟୁଆଇଡିଏଆଇ ଏକ୍ସ ପୋଷ୍ଟରେ କହିଅଛି ଯେ ଲୋକଙ୍କର ସୁବିଧା ଲାଗି ମାଗଣା ଆଧାର ଅପଡେଟ୍ ସୀମାକୁ ବୃଦ୍ଧି କରାଯାଇଅଛି। ମାଗଣାରେ ଅନଲାଇନ୍ ଡକ୍ୟୁମେଣ୍ଟ ଅପଲୋଡ କରିବା ସର୍ଭିସ ଆସନ୍ତା ବର୍ଷ ଜୁନ୍ 14 ଯାଏଁ ବୃଦ୍ଧି କରାଯାଇଅଛି। ତେବେ ଏହି ମାଗଣା ସେବା ପାଇଁ ଆଧାର ପୋର୍ଟାଲରେ ଉପଲବ୍ଧ ହେବ। ଚତୁର୍ଥ ଥର ଲାଗି ଏହି ସୀମାରେ ବୃଦ୍ଧି କରା ମଧ୍ୟ ଯାଇଅଛି। ଅଫିସିଆଲ ୱେବସାଇଟ୍ ପାଇଁ ଆଧାରକୁ ଯାଇ ୟୁଜର୍ସ ଏହି ସୁବିଧାର ଲାଭ ନେଇ ମଧ୍ୟ ପାରିବେ। ମୋବାଇଲ ନମ୍ବର ଅପଡେଟ୍ କରିବା ଲାଗି ଆଧାର ସେଣ୍ଟର ଯିବାକୁ ପଡ଼ିବ। ଆଧାରରେ ଡେମୋଗ୍ରାଫିକ୍ ଡାଟା ମାଗଣାରେ ଅପଲୋଡ ମଧ୍ୟ ହୋଇପାରିବ। ପରବର୍ତ୍ତୀ ଖବରଟି ହେଲା, ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ନୂଆବର୍ଷ ଆଗରୁ ବଡ଼ ଭେଟି, 25 ଲକ୍ଷ ବଢ଼ିଲା ଗ୍ରାଚୁଇଟି ଲିମିଟ୍। ତେବେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଅଛନ୍ତି, ଯେଉଁଥିରେ କର୍ମଚାରୀଙ୍କର ସର୍ବାଧିକ ଗ୍ରାଚୁଇଟି ସୀମାକୁ 20 ଲକ୍ଷରୁ 25 ଲକ୍ଷକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଏହା ସେହି କର୍ମଚାରୀମାନଙ୍କ ପାଇଁ ଅଟେ, ଯେଉଁମାନେ ପେନ୍ସନ୍ ପାଇଁ ବାଛିଥିଲେ। ଏହି ବୃଦ୍ଧି ଜାନୁଆରୀ 1, 2024 ଠାରୁ କାର୍ଯ୍ୟକାରୀ ହେବ, ଯେଉଁଥିରେ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ର କର୍ମଚାରୀ ଅନ୍ତର୍ଭୁକ୍ତ ମଧ୍ୟ ହେବେ। ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ମେ 30ରେ ବିଜ୍ଞପ୍ତି ଜାରି ମଧ୍ୟ କରିଥିଲା, ଯେଉଁଥିରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଗ୍ରାଚୁଇଟି ସୀମା 20 ଲକ୍ଷରୁ 25 ଲକ୍ଷକୁ ବୃଦ୍ଧି କରା ମଧ୍ୟ ଯାଇଥିଲା। ଏହି ବୃଦ୍ଧି ଜାନୁଆରୀ 1, 2024ରୁ କାର୍ଯ୍ୟକାରୀ ମଧ୍ୟ ହୋଇଥିଲା। ତେବେ ଏହି ବୃଦ୍ଧି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ ମୌଳିକ ବେତନ 50 ପ୍ରତିଶତକୁ ବୃଦ୍ଧି କରିବା ସହିତ ସମାନ। ନିୟମ ଅନୁଯାୟୀ, ଯେତେବେଳେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ମୌଳିକ ବେତନର 50 ପ୍ରତିଶତରେ ପହଞ୍ଚେ, ସମସ୍ତ ଭତ୍ତା 25 ପ୍ରତିଶତକୁ ବୃଦ୍ଧି ମଧ୍ୟ ପାଇଥାଏ। ପରବର୍ତ୍ତୀ ଖବରଟି ହେଲା, କେବଳ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ପାଇଁ ଏଣ୍ଟ୍ରାନ୍ସ କରିବ ଏନ୍ଟିଏ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଲେ ସୂଚନା। ତେବେ ଉଚ୍ଚଶିକ୍ଷାକୁ ନେଇ ଆସିଅଛି ଏକ ବଡ଼ ଖବର। ଏଣିକି ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ କେବଳ ଉଚ୍ଚଶିକ୍ଷା ପାଇଁ ପ୍ରବେଶିକା ପରୀକ୍ଷା ପରିଚାଳନା କରିବ ବୋଲି ଜଣା ମଧ୍ୟ ପଡ଼ିଅଛି।
ବାକି ପ୍ରତିଯୋଗିତାମୂଳକ ପରୀକ୍ଷା ଆଉ ଏଥିରେ ସମ୍ପୃକ୍ତ ରହିବ ନାହିଁ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସଦରେ ପ୍ରକାଶ ମଧ୍ୟ କରିଅଛନ୍ତି। ଏହା ସହ ସେ କହିଛନ୍ତି ଯେ ଏଣିକି ଆଉ ଏହିସବୁ ପ୍ରବେଶିକା ପରୀକ୍ଷା କମ୍ପ୍ୟୁଟର ବେସ୍ ନ ହୋଇ ପେନ୍ ପେପରରେ ହେବ, ଯାହାକୁ ନେଇ ଏବେ ଛାତ୍ରଛାତ୍ରୀ ମଧ୍ୟ ଆଶା ଆଶଙ୍କାରେ ରହିଅଛନ୍ତି। ସେହିଭଳି ନିଟ୍ ୟୁଜି ପିଜି ପ୍ରବେଶିକା ପରୀକ୍ଷା ମଧ୍ୟ ପେନ୍ ଓ ପେପରରେ କିମ୍ବା ଅନଲାଇନ୍ ମାଧ୍ୟମରେ ହେବ ବୋଲି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଅଛନ୍ତି, ଯାହା ଆଗାମୀ ଦିନରେ କେତେ ସୁଫଳ ହେବ ବୋଲି ଶିକ୍ଷାବିତ୍ଙ୍କ ମଧ୍ୟରେ ଆଲୋଚନା ଲାଗି ରହିଅଛି। ନିଟ୍ ପରୀକ୍ଷା ପେପର ଲିକ୍ ମାମଲା ଆସିବା ପରେ ଏହିଭଳି ନିଷ୍ପତ୍ତି ନିଆଯାଇଥିବା ଚର୍ଚ୍ଚା ମଧ୍ୟ ହେଉଅଛି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟମାନଙ୍କ ପାଇଁ ଖୁସି ଖବର। ଏଣିକି ବିନା ଭିସାରେ ଯାଇପାରିବେ ରୁଷିଆ। ତେବେ ଖୁବ୍ ଶୀଘ୍ର ବିନା ଭିସାରେ ଯାଇହେବ ରୁଷିଆ। ଆସନ୍ତା ବର୍ଷଠାରୁ ଭାରତୀୟ ନାଗରିକଙ୍କ ପାଇଁ ରୁଷକୁ ଭିସା ଫ୍ରି ସୁବିଧା ମିଳିପାରେ। ଏନେଇ ଭାରତ ଓ ରୁଷ ମଧ୍ୟରେ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମଧ୍ୟ ମିଳିଅଛି। 2025 ମାର୍ଚ୍ଚ ସୁଦ୍ଧା ଏହି ସୁବିଧା ମିଳିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ମଧ୍ୟ ପାଇଅଛି। ଅଗଷ୍ଟ 2023 ଠାରୁ ଭାରତୀୟମାନେ ଇ ଭିସା ଜରିଆରେ ରୁଷ ଯାଇପାରୁଅଛନ୍ତି, ଯାହାକି ଆବେଦନ ମାତ୍ର 4 ଦିନ ମଧ୍ୟରେ ମିଳିପାରୁଅଛି। ତେବେ ଆଗକୁ ଭିସା ଫ୍ରି ଘୋଷଣା ହେଲେ ଏହାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଏହିଭଳି ହେଲେ ଦୁଇ ଦେଶ ମଧ୍ୟରେ ପର୍ଯ୍ୟଟନ ସମ୍ପର୍କ ସୁଦୃଢ଼ ହେବ ବୋଲି ଆଶା ରଖା ମଧ୍ୟ ଯାଇଅଛି। ଏବେ ଭାରତୀୟ ପାସପୋର୍ଟ ଥିଲେ ବିଶ୍ୱର 62ଟି ଦେଶକୁ ବିନା ଭିସାରେ ଯାତ୍ରା କରି ମଧ୍ୟ ହେଉଅଛି। ସେପଟେ ଏବେ ରୁଷକୁ ଚୀନ ଓ ଇରାନ ନାଗରିକମାନେ ବିନା ଭିସାରେ ଯାଇପାରୁଅଛନ୍ତି। ଭାରତୀୟମାନେ 62ଟି ଦେଶକୁ ଭିସା ଫ୍ରି ଯାତ୍ରା କରି ମଧ୍ୟ ପାରିବେ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।